ପୁରାତନ କାଳରେ ମନୁଷ୍ୟମାନଙ୍କର ଦୁଷ୍ଟତା ଅତି ବଢ଼ିଥିଲା। ନୋହ ମାତ୍ର ସଦାପ୍ରଭୁଙ୍କ ସାକ୍ଷାତରେ ଧାର୍ମିକ ଲୋକ ଥିଲେ। ନୋହ ତାଙ୍କର ପୁତ୍ରମାନେ ସେମ, ହାମ ଓ ଯେଫତ ଏହି ତିନି ପୁତ୍ର ଜାତ କଲେ। ତାପରେ ପରମେଶ୍ୱର ନୋହଙ୍କୁ କହିଲା, ଆମ୍ଭେ ଗୋଚରରେ ସମୁଦାୟ ପ୍ରାଣୀ ଅନ୍ତିମ କାଳ ଉପସ୍ଥିତ ହେଲା। ଯେହେତୁ ସେମାନଙ୍କର ଦ୍ୱାରା ପୃଥିବୀ ଦୁରାତ୍ମ୍ୟରେ ପରିପୂର୍ଣ୍ଣ ହୋଇଅଛି, ଆମ୍ଭେ ପୃଥିବୀ ସହିତ ସେମାନଙ୍କୁ ବିନଷ୍ଟ କରିବା। କାରଣ ପୃଥିବୀରେ ମନୁଷ୍ୟ ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣ ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ସେଥିପାଇଁ ତୁମ୍ଭେ ଆପଣା ନିମନ୍ତେ ଦେବଦାରୁ ଜାତୀୟ ବୃକ୍ଷ କାଷ୍ଠରେ ଗୋଟିଏ ଜାହାଜ ନିର୍ମାଣ କର। ନାନା କୋଠରୀ ବନାଅ, ତହିଁ ଭିତରେ ଓ ବାହାର ଚୂନା ଦ୍ୱାରା ଲେପନ କର। ନୋହଙ୍କର ଜାହାଜ ଏହିପରି ଥିଲା: ଦୀର୍ଘରେ 300 ହାତ, ପ୍ରସ୍ଥରେ 50 ହାତ, ଉଚ୍ଚରେ 30 ହାତ। ଉପରେ ଏକ ହାତ ଛାଡ଼ି ଝରକା ରଖିଲା, ଆଉ ତହିଁର ପାର୍ଶ୍ୱରେ ଦ୍ୱାର ରଖିଲା, ଆଉ ପ୍ରଥମ, ଦ୍ୱିତୀୟ, ତୃତୀୟ ତଳ ବନାଇଲା। ତାପରେ ନୋହ ଓ ତାଙ୍କର ଭାର୍ଯ୍ୟା ଓ ତିନି ପୁତ୍ରମାନେ ଓ ତିନି ପୁତ୍ରବଧୂମାନେ, ସେହି ଜାହାଜରେ ସବୁ ଆଠ ଲୋକ ଥିଲେ ଏବଂ ପ୍ରାଣ ରକ୍ଷାର୍ଥେ ସର୍ବପ୍ରକାର ଜୀବଜନ୍ତୁ ଏକ ଏକ ଦମ୍ପତି ଜାହାଜରେ ପ୍ରବେଶ କରିଲେ। ସେତେବେଳେ ନୋହଙ୍କର ବୟସ 600 ବର୍ଷ ଥିଲା। ଆଉ ସେହି 7 ଦିନ ଉତ୍ତାରେ ପୃଥିବୀରେ ଜଳପ୍ଲାବନ ଆରମ୍ଭ ହେଲା। ନୋହଙ୍କର 600 ବର୍ଷ ଦ୍ୱିତୀୟ ମାସର ସପ୍ତଦଶ ଦିନରେ ମହାସମୁଦ୍ରର ସମସ୍ତ ଜଳାକର ଭାଙ୍ଗିଗଲା। ସେତେବେଳେ 40 ଦିବାରାତ୍ର ପୃଥିବୀରେ ବର୍ଷା ବର୍ଷିଥିଲା। ପୃଥିବୀ ଉପରେ ଜଳ ଅତିଶୟ ବଢ଼ିବାକୁ ଲାଗିଲା। ଆକାଶ ତଳସ୍ଥ ସବୁ ଉଚ୍ଚ ପର୍ବତ ମଗ୍ନ କଲା। ବୁଡ଼ିବା ପର୍ବତ ଉପରୁ ଆଉ 15 ହାତ ପର୍ଯ୍ୟନ୍ତ ଜଳ ଉଠିଲା। ଏହି ରୂପେ ପୃଥିବୀରେ ଥିବା ସମସ୍ତ ପ୍ରାଣୀ ମନୁଷ୍ୟ ସହିତ ପ୍ରାଣତ୍ୟାଗ କଲେ। ହେଲେ କେବଳ ନୋହ ଓ ଜାହାଜସ୍ଥ ତାହାଙ୍କ ସଙ୍ଗୀ ସମସ୍ତେ ବଞ୍ଚିଲେ। ଏହି ରୂପେ ପୃଥିବୀ 150 ଦିନ ପର୍ଯ୍ୟନ୍ତ ଜଳରେ ବୁଡ଼ି ରହିଲା। ଯଦି ତୁମର ମନକୁ ପ୍ରଭୁଙ୍କର ବାକ୍ୟ ଛୁଇଁଲା, ମୋର ସାହାଯ୍ୟ ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଏହି ଭିଡ଼ିଓକୁ ତୁମର ବନ୍ଧୁମାନଙ୍କ ନିକଟକୁ ସେୟାର କରିବ।